ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ଆପଣମାନଙ୍କର ଯେଉଁ ଫ୍ୟାମିଲି, ଯେକୌଣସି ବି ମେମ୍ବରମାନଙ୍କର ଯଦି ସାହାରା ଇଣ୍ଡିଆରେ ପଇସା ଅଛି, ତାହେଲେ ଯଦି ପଡ଼ିକି ଅଛି, ତାହେଲେ ଆପଣମାନଙ୍କୁ ଏବେ ସେଇ ଟଙ୍କା ମିଳିବାକୁ ଯାଉଛି। ଏହା ନିଜେ ରାଜ୍ୟ ସରକାର ନିଜେ ଘୋଷଣା କରିଛନ୍ତି। ଏହା ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ବି ବ୍ୟକ୍ତି ସାହାରା ଇଣ୍ଡିଆ ଟଙ୍କା ରଖିଥିଲେ, ତାଙ୍କର ପଇସା ବୁଡ଼ି ଯାଇଥିଲା, ତ ଏବେ ସେମାନେ ଟେନସନ୍ ନେବା ଦରକାର ନାହିଁ। ଏବେ ବହୁତ ଜଲ୍ଦି ସାହାରା ଇଣ୍ଡିଆ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କ ପାଖରେ ଏଇ ଡକୁମେଣ୍ଟ ଥିବା ଦରକାର, ତାହେଲେ ଆପଣମାନେ ଏହି ଟଙ୍କା ଫେରସ୍ତ ପାଇଯିବେ। ପ୍ରଥମ ଡକୁମେଣ୍ଟ କ'ଣ ନା ଆପଣଙ୍କର ଯେଉଁ ବଣ୍ଡ ପେପର୍ ଯେଉଁ ଦେଇଥିଲେ, ଯେଉଁ ସାହାରା ଇଣ୍ଡିଆରେ ଆପଣ ଯେଉଁ ବଣ୍ଡ ପେପର୍ ଦେଇଥିଲେ, ଦେଖିପାରୁଥିବେ ଏଇ ଯେଉଁ ସ୍କ୍ରିନ୍ରେ ଲେଖା ହେଇଛି ଏଇଠି। ତ ଏହି ବଣ୍ଡ ପେପର୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ପଇସା ପାଇଯିବେ। ଆଉ ଯଦି ଆପଣଙ୍କ ପାସବୁକ୍ ଥିବ, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ପାସବୁକ୍ ଅଛି, ସେଇ ପାସବୁକ୍ ଥିଲେ ଆପଣ ପଇସା ପାଇଯିବେ। ଦେଖିପାରୁଥିବେ ଏଇ ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ବି ନିହାତି ଦରକାର। ଆପଣଙ୍କ ବ୍ୟାଙ୍କ ପାସବୁକ୍ ବି ନିହାତି ଦରକାର। ତାପରେ ଆପଣ ଯାଇ ଏଥିରେ ପଇସା ପାଇଯିବେ। ବହୁତ ସାରା ଡକୁମେଣ୍ଟ ଦରକାର। ବହୁତ ଡକୁମେଣ୍ଟ ବି ଯଦି ଆପଣ ନ ଯାଇପାରିବେ, ସେ ଡକୁମେଣ୍ଟ ଆପଣଙ୍କର ୟୁକୋ ବ୍ୟାଙ୍କ ବି ପାସବୁକ୍ ନିହାତି ଦରକାର। ଆପଣ କେଉଁ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ ସେ ପଇସା, ସେ ବ୍ୟାଙ୍କରେ ବି ଆପଣଙ୍କ ପାସବୁକ୍ ନିହାତି ଦରକାର। ତ ଆପଣଙ୍କୁ ବହୁତ ସାରା ଡକୁମେଣ୍ଟ ଦରକାର। କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣମାନଙ୍କୁ, ମୁଁ ସେ ଡିସ୍କ୍ରିପ୍ସନ୍ରେ ଲିଷ୍ଟ ଦେଇଦେଇଛି। ସେ ଲିଷ୍ଟ ବି ଦେଖିକି ଆପଣମାନେ ଜାଣିପାରିବେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ଅଛି ସାହାରା ଟଙ୍କା ଫେରସ୍ତ ପାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ତ ଜାଣିଲେ ଏ ସାହାରା ଇଣ୍ଡିଆ ଟଙ୍କା ବହୁତ ଜଲ୍ଦି ମିଳିଯାଉଛି। ତ ଆପଣଙ୍କ ରିଲେଟିଭ୍ ହେଉ କି ଆପଣଙ୍କର ଯେକୌଣସି ବି ବ୍ୟକ୍ତି ଆପଣଙ୍କର ପାଖରେ ହେଉ କି ଯେକୌଣସି ବି ସାହାରା ଇଣ୍ଡିଆରେ ପଇସା ରଖିଥିଲେ, ସେମାନେ ଯଦି ପଇସା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ତାଙ୍କ ପାଇଁ ସେୟାର କରନ୍ତୁ। ତ ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଯେମିତିକି ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଆପଣଙ୍କ ବଣ୍ଡ ପେପର୍ ହେଇଗଲା ସାହାରା ଇଣ୍ଡିଆର, ଆପଣଙ୍କ ବ୍ୟାଙ୍କ ପାସବୁକ୍ ହେଇଗଲା, ସେ ଡକୁମେଣ୍ଟ ସବୁ ନିହାତି ଦରକାର। ସେ ଡକୁମେଣ୍ଟ ଥିଲେ ଆପଣ ସାହାରା ଇଣ୍ଡିଆ ଟଙ୍କା ଫେରସ୍ତ ପାଇଯିବେ। ତ ଆଜିର ଥିଲା ଏଇ ଅପଡ଼େଟ୍। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତ ମଧ୍ୟ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।